ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟମନ୍ଦିର ହେବାର 6 ମାସ ବିତିଗଲାଣି, କିନ୍ତୁ ଏହାରି ଭିତରେ ଦେଖିବାକୁ ମିଳିଛି ଏକ ବଡ଼ ସମସ୍ୟା। ମୌସୁମୀର ପ୍ରଥମ ବର୍ଷାରେ ମନ୍ଦିରର ଛାତରୁ ପାଣି ଲିକେଜ୍ କରିବାର ଦେଖାଦେଇଛି। ରାମଲାଲା ପୂଜା ପାଉଥିବା ଗର୍ଭଗୃହରେ ଏପରି ଘଟଣା ଦେଖିବାକୁ ମିଳିଛି। ଏହି ଘଟଣାର ସତ୍ୟତା ରାମ ମନ୍ଦିରର ମୁଖ୍ୟ ପୂଜାରୀ ଖୋଦ୍ ସାମ୍ନାକୁ ଆଣିଛନ୍ତି। ତାଙ୍କ କହିବା ଅନୁସାରେ, ରାମଲାଲାଙ୍କ ବିଗ୍ରହ ଯେଉଁଠି ପୂଜା ପାଉଛନ୍ତି, ସେହି ଗର୍ଭଗୃହର ଛାତରୁ ପାଣି ଲିକେଜ୍ ହେଉଛି। ଆଗକୁ ଯଦି ଏହି ସମସ୍ୟା ଲାଗି ରୁହେ, ତେବେ ରାମଲାଲାଙ୍କୁ ଏହି ଗର୍ଭଗୃହରେ ପୂଜା କରିବା ବଡ଼ କାଠିକର ପାଠ ହୋଇଯିବ। ତେବେ ପ୍ରକୃତ ଘଟଣାଟି ହେଉଛି, ବର୍ଷା ଆରମ୍ଭ ହେବାର କିଛି ଦିନ ଆଗରୁ ରାମ ମନ୍ଦିରରେ ଛାତର କିଛି ଅଂଶରେ ପାଣି ଲିକେଜ୍ ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଦେଖିବାକୁ ମିଳିଥିଲା। ପୁଣି ରାମଲାଲାଙ୍କର ଗର୍ଭଗୃହରେ ପାଣି ପଡ଼ୁଥିବାରୁ ଏନେଇ ପ୍ରଶ୍ନ ଉଠୁଛି। ଏହାର ଜବାବରେ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ଶ୍ରୀପେନ୍ଦ୍ର ମିଶ୍ର ମନ୍ଦିର ଛାତରୁ ପାଣି ଲିକେଜ୍ ହୋଇଥିବାର କାରଣ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ମନ୍ଦିରର ଦ୍ୱିତୀୟ ମହଲାର କାର୍ଯ୍ୟ ଚାଲୁ ରହିଛି, ସେଥିଲାଗି ଛାତଟି ସମ୍ପୂର୍ଣ୍ଣ ଖୋଲା ରହିଛି। ଅତ୍ୟଧିକ ବର୍ଷା ହେବା କାରଣରୁ ଛାତରେ ପାଣି ଜମି ଲିକେଜ୍ ହେଉଛି। ଆଗାମୀ ମାସରେ ଏହି ଦ୍ୱିତୀୟ ମହଲାର ଛାତ ପଡ଼ିଗଲା ପରେ ଏହି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ସେ କହିଛନ୍ତି। କିନ୍ତୁ ଏହାକୁ ନେଇ ଏବେ ସାଧାରଣରେ ବହୁ ଚର୍ଚ୍ଚା ହେବାରେ ଲାଗିଛି। ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ସଭାରେ ଭବ୍ୟ ରାମ ମନ୍ଦିରକୁ ନେଇ ଅନେକ କଥା କହିଥିଲେ। ହେଲେ ବର୍ତ୍ତମାନ ରାମ ମନ୍ଦିରରେ ପାଣି ଲିକେଜ୍ କରିବାର ଦେଖାଦେଇଛି, ଯାହାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।